ଦେଖନ୍ତୁ, ଏଇଟା ଭାଇଚାରା, ଏଠି ଦଳବଳ କିଛି ନାହିଁ। କେବଳ ଏଇଠି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛୁଆମାନେ, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଖୋଖୋ ପ୍ରତିଯୋଗିତା ହେଉଛି। ଏଠି ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ କି କୌଣସି ନେତାଙ୍କ ନାମ ନେବାଟା ବି ଆବଶ୍ୟକତା ନାହିଁ। କିନ୍ତୁ ଏ ଜିଲ୍ଲାର ବିକାଶ ପାଇଁ, କୋଟପାଡ଼ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଶିକ୍ଷା ଅନୁଷ୍ଠାନ, ଶିକ୍ଷା ବିଭାଗ କିପରି ଆଗକୁ ଯାଇପାରିବ ଏବଂ ଶିକ୍ଷାର ବିକାଶ କେମିତି ହେଇପାରିବ, ତାକୁ ଚିନ୍ତନ କରିବାର ସମୟ ଆସିଛି। ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟେ ସ୍କୁଲରେ ଶିକ୍ଷକ ନାହାନ୍ତି ସେଇଟା ଶିକ୍ଷକର ଆବଶ୍ୟକତା ଅଛି, ଡାକ୍ତର ନାହାନ୍ତି ଡାକ୍ତର ଆବଶ୍ୟକତା ଅଛି। ଏପରି ଭାବରେ ଏ ଜିଲ୍ଲାର ସମସ୍ତ ବିକାଶ ପାଇଁ ଆମେ ଅନୁରୋଧ କରୁଛୁ। ଖେଳର ହବ୍ ହେଉଛି କୋଟପାଡ଼। ମୋ ଭାଷଣରେ କହୁଥିଲି ଏବଂ ଆମମାନେ ସମସ୍ତେ କୋରାପୁଟର ବହୁତ ଲୋକ, କୋଟପାଡ଼ର ବହୁତ ଲୋକ ରାଜ୍ୟସ୍ତରୀୟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ଭଲିବଲ ଖେଳୁଥିଲେ, ହକି ଖେଳୁଥିଲେ। କିନ୍ତୁ ଯେଉଁ ସାଧାରଣତଃ ଗୋଟେ ଯେଉଁ ଗ୍ରାଉଣ୍ଡ ନାହିଁ, ଗୋଟେ ଯେ କୋଟପାଡ଼କୁ ଗୋଟେ ଷ୍ଟାଡ଼ିୟମ ଗୋଟେ ନାହିଁ, ଏ ଏକ ଦୁର୍ଭାଗ୍ୟଜନକ କଥା।